ନମସ୍କାର। ଗତକାଲି ଥିଲା ମହାଶିବରାତ୍ରି। ଆପଣମାନେ ସମସ୍ତେ ପ୍ରାୟ କରିଥିବେ, ମୁଁ ମଧ୍ୟ କରିଥିଲି। ମୋର ଘର ପାଖରେ, ମାନେ କ୍ୱାର୍ଟର ପାଖରେ ଗୋଟେ ଛୋଟିଆ ମନ୍ଦିରଟିଏ ଅଛି, କିନ୍ତୁ ବହୁତ ବଢ଼ିଆ ମନ୍ଦିରଟିଏ, ଆଖଣ୍ଡଳମଣି ମନ୍ଦିର। ମୁଁ ସବୁଦିନ ପ୍ରାୟ ଯାଏ ମନ୍ଦିରକୁ, ମୋତେ ବହୁତ ଶାନ୍ତି ଲାଗେ। ତେଣୁ ଏଇ ପୂଜା କରିବା ପାଇଁ, ତେଣୁ ଏମିତି ତ ପାଖରେ ଆମର ଲିଙ୍ଗରାଜ ମନ୍ଦିର ବି ଆମ କ୍ୱାର୍ଟରଠୁ 2-3 କିଲୋମିଟର ଖଣ୍ଡେ ହେବ, ହଁ, 3-4 କିଲୋମିଟର ହେବ। କିନ୍ତୁ ସେ ମନ୍ଦିରକୁ ମୁଁ ଯାଇପାରେନି, ଦୂର ମୋ ପାଇଁ ଟିକେ ଦୂର ହେଇଯାଏ। ତାପରେ ହାର୍ଡ଼ ଟିକେ ଲାଗେ। ହାର୍ଡ଼ ଏଇଥିପାଇଁ ଲାଗେ ନା, ଫାଷ୍ଟିଂ କରିଥାଏ, ତେଣୁ ଘର କାମ ସାରିକି ସେଠିକି ଯାଇକି ଆସିବାଟା ମୋ ପାଇଁ ଟିକେ କଷ୍ଟ ହୋଇପଡ଼େ। ତ ଠାକୁର ତ ଠାକୁର, ସବୁଠି ଠାକୁର ଅଛନ୍ତି। ତେଣୁ ଏଇ ମନ୍ଦିରରେ ବହୁତ ଶାନ୍ତି ଲାଗେ, ବହୁତ ବଢ଼ିଆ ଲାଗେ। ସେଇଠି ଯାଇକି ମୁଁ ସକାଳୁ ଯାଇ ପୂଜା କରିକିରି ଆସିଥିଲି। ମୁଁ ଆଉ ମୋର ଜଣେ ପଡ଼ୋଶୀ ଭଉଣୀ ଜଣେ, ଆମେ ଦୁଇ ଜଣ ଯାଇଥିଲୁ। ପ୍ରାୟ ଲାଇନ୍ରେ ବହୁତ ଭିଡ଼ ହେଇଥିଲା, ଲାଇନ୍ରେ ଛିଡ଼ା ହେଇଥିଲୁ। ପାଖେ ଦେଢ଼ ଘଣ୍ଟା ପରେ ଆମେ ଠାକୁର ଦର୍ଶନ କରିକିରି ଭୋଗ କରିକିରି ଆସିଥିଲୁ। କିନ୍ତୁ ମୋର ପୁରା ପୁରା ଫାଷ୍ଟିଂ ଥିଲା, ମୁଁ ପାଣି ବି ପିଏନି। ପୁରା ରାତିରେ ଯାଇ ମହାଦୀପ ଉଠିଲା ପରେ ପାଣି ପିଇଥିଲି। ତାପରେ ସନ୍ଧ୍ୟାବେଳେ ସବୁ କାମ ସାରିକିରି 6:30ରେ ଗଲାବେଳକୁ ମନ୍ଦିର ପୁରା ଭିଡ଼। ଯେଉଁ ଜାଗାରେ ଆମେ ବସୁ ସେଠି ଆଉ ଜାଗା ନଥିଲା। ତେଣୁ ଠାକୁରଙ୍କର ବୋଧେ ଇଚ୍ଛା, ପଛପଟେ ଯାଇକିରି ବସିଲୁ। ତାଙ୍କ ପଛପଟେ ଖୋଲା ଜାଗା ଟିକେ ବହୁତ, ମାନେ ଟିକେ ଥଣ୍ଡା ହିଁ ଲାଗୁଥିଲା। ଆଗ ଫ୍ରଣ୍ଟ ସାଇଡ଼୍ଟା ବହୁତ ଲୋକ ମାନେ ହେଇଯାଇଥିଲେ, ଆଉ ଜାଗା ବି ହିଁ ନଥିଲା ବସିବା ପାଇଁ। ଏଇଠି ମୋର ଗୋଟେ ଛୋଟିଆ ଝିଅଟିଏ ଅଛି, ମୋର ସାଙ୍ଗ ଯେଉଁ ଭଉଣୀ, ତାଙ୍କ ଝିଅ। କହିଲି, ଗଲୁ ମା, ଟିକେ ଏସବୁ ଫଟୋ ଉଠେଇକିରି ଭିଡ଼ିଓ କରିକିରି ଆଣିବୁ। ସେ ଗଲା, ସବୁ ଆଣିକିରି ଆସିଲା। ବହୁତ ଭଲ ଲାଗିଲା ଦେଖିକିରି। ତାପରେ ଏଇଠି ଆମେ ବସିଥିଲୁ, ବସିକି ଦୀପଟିଏ ଜାଳିଲି। ଦୀପ ଜାଳିକି ଭଗବାନଙ୍କୁ ପ୍ରାର୍ଥନା କଲୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର ମଙ୍ଗଳ ହେଉ, ସମସ୍ତେ ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ହିଁ କାମନା କରିବା। ଆମେ ତ କାହାକୁ କିଛି ଦେଇପାରିବାନି, ବାସ୍ ଏତିକି ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିପାରିବା। ତାପରେ ସଂକୀର୍ତ୍ତନ ସହ ହୁଳହୁଳି ଶବ୍ଦ ଶୁଭୁଥାଏ। ସଂକୀର୍ତ୍ତନ ହୁଳହୁଳିରେ କାନ ପୁରା ଫାଟି ଯାଉଥାଏ, କାନ ଏତେ ସୁନ୍ଦର ଲାଗୁଥାଏ, ମାନେ ପେଟ ପୁରି ଯାଉଥାଏ, ଯେତେ ଭୋକ ଶୋଷ କିଛି ଆଉ ମନେ ପଡ଼ୁନଥିଲା। ତାରି ଭିତରେ କେମିତି ସକାଳ ମାନେ 10:30 ହେଇଗଲା, ଜଣା ବି ପଡ଼ିଲାନି ସମୟ। ଏଠି ଆମର ଠାକୁରଙ୍କର ହରହରି ଦର୍ଶନ ହେଲା, ହରିହର ଦର୍ଶନ ହେଲା। ତାଙ୍କର ଯେଉଁ ଚଳନ୍ତି ପ୍ରତିମା ନେଇକି ଯାହାକି ଠାକୁରଙ୍କୁ ନିଆହେଉଛି, ତାକୁ ଦେଖିଲୁ ସ୍ୱଚକ୍ଷୁରେ। ଏସବୁ ଦେଖିବାଟା ହିଁ ଗୋଟେ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। କାହିଁ କହିଛି, ଆଜି ଜୀବନ କାଲିକି ନାହିଁ, କାଲି କ'ଣ ହେବ ଆମେ ବି କହିପାରିବାନି। ତେଣୁ ଏଇସବୁ ସୁଯୋଗ ବି ହାତ ଛଡ଼ା କରିବାକୁ ଇଚ୍ଛା ହେଉନି। ତେଣୁ ଏଇସବୁ ସ୍ମୃତିକୁ ନେଇକରି ମଣିଷ, ମୁଁ କାଲି ତ ଥିଲା ଆମର ଜାଗର, ଆଜି ବସିକିରି ଭାବୁଛି, ବସିକି ଆଜି ବହୁତ ଫାଙ୍କା ଫାଙ୍କା ଲାଗୁଛି, ବସି ଭାବୁଛି କାଲି ଏଇଆ କରିଥିଲି, ଆଜି ଏଇ ସମୟରେ ଏଇଆ କରୁଥିଲି, ଏଇ ସମୟରେ ଏଇଆ କରୁଥିଲି। ବାସ୍ ଏମିତି ସବୁ ଖାଲି ଭାବିବା କଥା। ଏଇଠି ମୋର ଦୀପରେ ମାନେ ଦେଖୁଛି, ମୋର ମନ୍ଦିରର ଚୂଳ ଦେଖାଯାଉଛି। ଯାହା ହଉ, ଦୀପରେ ଦର୍ଶନ କରିଦେଲି ମନ୍ଦିରର ଅଗ୍ରଭାଗକୁ, ପୁରା ଚୂଳକୁ ଦର୍ଶନ କଲି। ଏମିତି ବସିକିରି ଠାକୁରଙ୍କର ସହସ୍ର ନାମ ଜପ କରିକି ବସିଥିଲୁ। ବସିବା ଭିତରେ ମଝିରେ ମଝିରେ ସଂକୀର୍ତ୍ତନ, ଆମର କୀର୍ତ୍ତନିଆ ଭାଇମାନଙ୍କର ଯେଉଁ ସଂକୀର୍ତ୍ତନ ଶୁଭୁଥାଏ, ହୁଳହୁଳି ଶୁଭୁଥାଏ, ହୁଳହୁଳି ବି ଦେଉଥାଏ। ତାପରେ ସମସ୍ତେ ମାନେ ସବୁ ଶିବମୟ ପରିବେଶ ଭିତରେ ବହୁତ ଭଲ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ଶେଷରେ ସମୟ ଆସିଗଲା ମହାଦୀପ ଉଠିବାର ସମୟ। ମହାଦୀପ, ଆମର ମହାଦୀପ ଉଠିବା ପାଇଁ ଆସିଲେ। ସବୁ ଭକ୍ତମାନଙ୍କର ଭିଡ଼, ସମସ୍ତଙ୍କର ଭିଡ଼, ଆଗ୍ରହ, ଉତ୍ସାହ ଯେ ଏଇ ସମୟଟାକୁ ଆମେ କେମିତି ଆମର ମାନେ ମୋବାଇଲରେ କ୍ୟାପଚର୍ କରିକି ରଖିଦେବୁ, ସେଇଆକୁ ବି ସମୟ ପଡ଼ିଲେ ଟିକେ ଦେଖିବୁ, ଏଇଆ ତ ଟିକେ ଦେଖିପାରିବୁ ତାକୁ। ତେଣୁ ମୁଁ ବି ଚାଲି ଯାଇଥିଲି ସେଇ ଖୁସିରେ। ମୁଁ ବି ଟିକେ ମାନେ ଏଇ ମହାଦୀପ ସହିତ ମହାଦୀପକୁ ଟିକେ ମୁଁ ଫଟୋ ଉଠେଇବି, କେମିତି କ'ଣ ସବୁ ନେଉଛନ୍ତି କରୁଛନ୍ତି। ଆଉ ତାପରେ ମୋର ସମସ୍ତ ଭିଡ଼ା ଠେଲା ପେଲାରେ ସମସ୍ତେ ବି କରୁଥାନ୍ତି, ତା ଭିତରେ ମୁଁ ବି ଚେଷ୍ଟା କଲି ଟିକେ କରିବା ପାଇଁ, ଭଲ ହଉ ମନ୍ଦ ହଉ ଯେମିତି ହଉ ଟିକେ କଲି।
ଆଉ ସମସ୍ତେ ସେଠି ପାଖରେ ଥିବା ସବୁ ଯେଉଁ ଅଛନ୍ତି ସେ କର୍ମୀମାନେ, ସେମାନେ ସବୁ ଟିକେ ସାଇଡ଼୍ କରିଦେଉଥାନ୍ତି, ଯଦି ସାଇଡ଼୍ ହୁଅ, କାଳେ କେଉଁଠି କିଛି ଅଘଟଣ ହେଇଯିବ। ଆପଣମାନେ ଶୁଣିଥିବେ କାଲି ଲିଙ୍ଗରାଜ ମନ୍ଦିରରେ କେମିତି କିଛି ଗୋଟେ ଅଘଟଣ ଘଟିଯାଇଛି। ତେଣୁ ସେଇ ସବୁ ସଜାଗ, ସେ ତ ହେଉଛି ଲୀଳା, ଠାକୁରଙ୍କର ଲୀଳା, କ'ଣ କେତେବେଳେ କ'ଣ ହେବ କହିହେବନି। ସେ ଯାହା ହଉ, ଆମେ ତ ସେଗୁଡ଼ା ସବୁ ତର୍ଜମା କରିବା, ବିଚାର କରିବା ଉଚିତ ନୁହେଁ, କାହିଁକିନା ଆମର ସେତିକି ଜ୍ଞାନ ହିଁ ନାହିଁ, ଆମେ ତାକୁ ବିଚାର କରିପାରିବୁ। ଶେଷରେ ଠାକୁରଙ୍କୁ ଦର୍ଶନ କରିକିରି ଘରକୁ ଫେରିଲି ଏବଂ ଠାକୁରଙ୍କ ପାଖରେ ମଙ୍ଗଳ କାମନା କଲି, ରହିଲି, ରହୁଛି, ନମସ୍କାର, ଜୟ ଶିବ ଶମ୍ଭୁ।